କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତ ମହାସାହାଣୀ ଗ୍ରାମର ମା କଣ୍ଠେଶ୍ୱରୀ କମ୍ୟୁନିଟି ସେଣ୍ଟରକୁ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଛନ୍ତି। ଗ୍ରାମର ଯୁବକ ସଂଘ ଓ ଗ୍ରାମବାସୀ ଦୀର୍ଘ ଦିନ ହେବ କମ୍ୟୁନିଟି ସେଣ୍ଟର ନିର୍ମାଣ ନିମନ୍ତେ ଦାବି କରୁଥିବା ବେଳେ ଏହା ସେମାନଙ୍କ ସମସ୍ତ କାର୍ଯ୍ୟରେ ବ୍ୟବହୃତ ହୋଇପାରିବ ବୋଲି ବିଧାୟକ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବିଚିତ୍ର ବେଉରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମେ ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ଗ୍ରାମ ପଞ୍ଚାୟତର ମହାସାଣୀ ଗ୍ରାମରେ ଆମେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛୁ। ଏ ଗ୍ରାମରେ ଆମର ମା କଣ୍ଠେଶ୍ୱରୀ କମ୍ୟୁନିଟି ସେଣ୍ଟର ଆଜି ଶୁଭ ଉଦ୍ଘାଟନ କରାଗଲା ଏବଂ ଏଇଟା ଦୀର୍ଘଦିନର ଆମ ଏଠିକାର ଯୁବକ ଏବଂ ଗ୍ରାମବାସୀଙ୍କର ଆବଶ୍ୟକତା ଥିଲା ଏଇଟା କି ଗୋଟେ ବସିବା ଗୃହ ଦରକାର, କି ଗାଁର ମିଟିଂ ହେଲା କି ପଞ୍ଚାୟତ ହେଲା କି ଅନ୍ୟମାନେ ଅନ୍ୟ କଥା କରିବା ପାଇଁ ଗୋଟେ ଗୃହର ଆବଶ୍ୟକତା ଥିଲା। ତେଣୁ ତାକୁ ଆମେ ବିଧାୟକ ପାଣ୍ଠି ଏବଂ ଅନ୍ୟାନ୍ୟ ପାଣ୍ଠିରେ ମିଶାଇକି ଆଜି ଏ ଘର କମ୍ପ୍ଲିଟ୍ କରିକି ୟାକୁ ଆଜି ଶୁଭ ଉଦ୍ଘାଟନ କରାଗଲା।